ଖରସଲରେ ସଂସ୍କୁତ ଭାରତୀ ଦ୍ୱାରା ଗୀତାଯଜ୍ଞ ଆୟୋଜିତ। ସଂସ୍କୁତ ଭାରତୀ ଭଟଲି ଓ ମିଶନ ଶକ୍ତି ଡୁମାଲପାଲିର ମିଳିତ ସହଯୋଗରେ ଖରସଲରେ ଗୀତାଯଜ୍ଞ 17 ତାରିଖ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ନବୀନ ବାରିକ ଓ ଶ୍ରୀମତୀ ରେବତୀ ବାରିକ କର୍ତ୍ତା କର୍ତ୍ରୀ ଭାବରେ ଓ ପଣ୍ଡିତ ଅଜିତ କୁମାର ଶତପଥୀ ମୁଖ୍ୟ ପୂଜକ ଭାବେ ଅଂଶଗ୍ରହଣ କରିଥିଲେ। ମିଶନ ଶକ୍ତିର କୁନ୍ତିଲତା ଦାସ, ସାବିତ୍ରୀ ବଡ଼େଇ, ସୁଷମା ପ୍ରଧାନ, ଅଶ୍ୱିନୀ ବାରିକ, ଭାଗବତୀ ବାରିକ, କଳ୍ପନା ସେଠ, ଭଗବତୀ ବାରିକ ଆଦି ଗୀତାପ୍ରେମୀ ମାତୃଶକ୍ତି ସାମୂହିକ ଭାବରେ ଗୀତା ପାଠ କରିଥିଲେ। ସଂସ୍କୁତ ଭାରତୀ ଉତ୍କଳ ଗୋଷ୍ଠୀ ପ୍ରାନ୍ତର ଅଧ୍ୟକ୍ଷ ଆୟୁଷ୍ମନ୍ତ ଷଡ଼ଙ୍ଗୀ ଓ ସ୍ଥାନୀୟ ଅଧ୍ୟକ୍ଷ ଶ୍ରୀ ଗିରିଧାରୀ ବାରିକ, ସଂଗଠନର ସଂସ୍କୃତ ନିଷ୍ଠ ସଦସ୍ୟ ଦୟାନିଧି ପ୍ରଧାନ ପ୍ରମୁଖ ଗୀତା ପଠନ ଓ ତାର ମାର୍ଗଦର୍ଶନର ଆଚରଣ ଦ୍ୱାରା ଦିବ୍ୟ ଜୀବନ ପ୍ରାପ୍ତି ଉପରେ ଆଲୋକପାତ କରିଥିଲେ। ଗାୟତ୍ରୀ ମିଶନର ରାଜେନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରବୀଣ ଶିକ୍ଷକ ଲୋକନାଥ ରାଉତ, ନିତ୍ୟ ମହାପାତ୍ର ଆଦିଙ୍କ ସହଯୋଗରେ ବିଶେଷତଃ ସୁଭଲ ବାରିକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିଲା। ଶେଷରେ ସଂସ୍କୃତର ପ୍ରଚାର ପ୍ରସାରରେ ନିମିତ୍ତ ଶ୍ରୀମତୀ ସୁଷମା ପ୍ରଧାନଙ୍କୁ ଗ୍ରାମ ସଂଯୋଜିକା ଦାୟିତ୍ୱ ପ୍ରଦାନ କରାଗଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।